Hello friends, welcome to my channel Smart Education India. ଆଜିର ଭିଡ଼ିଓରେ ପ୍ରୋବ୍ଲେମ୍ସ ଅନ୍ ଏଜେସ୍ ଉପରେ ଏକ ଟ୍ରିକ୍ ଅଛି, ଯେଉଁ ଟ୍ରିକ୍କୁ ଆପଣଙ୍କୁ ଦେବି, ଯେଉଁ ଟ୍ରିକ୍ରେ ଆପଣ 10 ସେକେଣ୍ଡ ଭିତରେ ଏଜେସ୍ରେ ଯେକୌଣସି ପ୍ରୋବ୍ଲେମକୁ ସହଜରେ ସଲ୍ଭ କରିପାରିବେ। ତ ଚାଲନ୍ତୁ, ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଆଉ ଗୋଟେ କଥା କହି ରଖୁଛି, ତ ଯେଉଁମାନେ OSSC ଅଣ୍ଡରରେ ARI, ଅମିନ, ASO ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ହୁଅନ୍ତୁ, କାହିଁକିନା ମ୍ୟାଥମେଟିକ୍ସ 40 ମାର୍କ ଆସୁଛି। ତ 40 ମାର୍କଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ମାନେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତ ତାକୁ ଆପଣ ଯଦି ସଲ୍ଭ କରିଦେବେ, ସେଇଟା ମାନେ ପରଫେକ୍ଟ ମାର୍କ ମିଳିଥାଏ ସେଥିରୁ, ମାନେ ନେଗେଟିଭ୍ ମାର୍କ ମିଳିନଥାଏ, ମାନେ ନେଗେଟିଭ୍ ହେବାର ଚାନ୍ସ ନଥାଏ, ମାନେ ଡାଇରେକ୍ଟ ଆପଣଙ୍କୁ ସେଠି ମିଳିଯାଇଥାଏ। ତ ସେଥିପାଇଁ କହି ରଖୁଛି। ଏବଂ ଏଇ ଯେଉଁ ପ୍ରୋବ୍ଲେମ୍ ଏଜେସ୍ ଉପରେ ମିନିମମ୍ଟା ହେଉଛି 2ରୁ 3 ମାର୍କ ହେଉଛି ଆସିଥାଏ। ଓକେ, ତ ଏଥିରେ ମୁଁ ଗୋଟେ ଟ୍ରିକ୍ ଦେଉଛି, ଯେଉଁ ଟ୍ରିକ୍ ଆପଣ ସହଜରେ ତାକୁ ସଲ୍ଭ କରିପାରିବେ। ତ ଲେଟ୍ କରିପାରିବେନି, ଚାଲନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଅଛି, the present age of a man is five times the age of his son. ତାମାନେ କହୁଛି, ବାପାର ବର୍ତ୍ତମାନ ବୟସ, ଯେଉଁ ବର୍ତ୍ତମାନ ବୟସ ବାପାର ପୁଅଠାରୁ 5 ଗୁଣା ଅଛି। ଓକେ, 5 ଇୟର୍ସ ଏଗୋ, 5 ବର୍ଷ ପୂର୍ବରୁ, the age of man was 10 times the age of his son at the time. ମାନେ ଏଟ୍ that ସେହି ସମୟରେ, ତାମାନେ 5 ବର୍ଷ ପୂର୍ବରୁ ତା ବାପର କେତେ ଗୁଣା ଥିଲା ଅଧିକ ନା 10 ଗୁଣା। ଏଠି କହୁଛି man was 10 times, 10 ଗୁଣା ଥିଲା। ତ ସେଇଟାକୁ ମୁଁ ଲେଖିଦେଉଛି, how old is the man at present? ତ ଦେଖନ୍ତୁ, ଟ୍ରିକ୍ଟା କେମିତି ୟୁଜ୍ ହେଉଛି। ଆପଣ ଦେଖନ୍ତୁ, ଏଇ ଟ୍ରିକ୍ଟା ଥରେ ଖାଲି ବୁଝି ଦିଅନ୍ତୁ। ମାନେ ଏନି ପ୍ରୋବ୍ଲେମ୍, ମାନେ ଏଇ ଏଜ୍ ଉପରେ ଯେତିକି ପ୍ରୋବ୍ଲେମ୍ ଆପଣ ତାକୁ ସହଜରେ କରିପାରିବେ। ଆମେ ଏକ୍ସ ଫେକ୍ସ କିଛି ନେବାନି, ଯେଉଁ ନିଅନ୍ତି ଲେଟ୍ ପ୍ରେଜେଣ୍ଟ ଏଜ୍ ଏକ୍ସ କିମ୍ବା ଯାହା ବି, ସେସବୁ ନେବା ନାହିଁ। ତ ଡାଇରେକ୍ଟ ଆମେ କରନ୍ତୁ। ମୋର ଗାରଟାଣା ମେଥଡ଼ ଗୋଟିଏ ମେଥଡ଼ ଏପର୍ଯ୍ୟନ୍ତ ଚାଲିଛି, ଯେଉଁଟାକି compound interest, simple interest, time and work, profit loss ସବୁଥିରେ ମୁଁ ପଢ଼େଇଛି। ତ ଗୋଟିଏ ଗାରଟାଣା ମେଥଡ଼ ଦେଖନ୍ତୁ, ଏଇଟା ସେଇ ସେମ୍ ପ୍ୟାଟର୍ନରେ। ଓକେ, ତ ଏଠି କ'ଣ କହିଛି? ପ୍ରଥମେ present age of a man, ଏଠି ମୁଁ ମେନ୍ ନେଉଛି। ଓକେ, ତାର ଏଠି ସନ୍ ନେଉଛି, ଠିକ୍ ଅଛି। ତ କହୁଛି present age of a man is five times the age of his son. Present age ମାନେ ଏଠି ମୁଁ ଜିରୋ ନେଇଯାଉଛି। ତ ଏଠି ମେନ୍ କହୁଛି କେତେ? ଫାଇଭ୍ ଟାଇମ୍ସ। ତ ଏଠି କେତେ? 5x। ତାହେଲେ ପୁଅର କେତେ ହେବ? ଏକ୍ସ। ଦେନ୍ କହିଛି 5 ଇୟର୍ସ ଏଗୋ, ତାମାନେ -5, 5 ବର୍ଷ ପୂର୍ବରୁ, 5 years ago, the age of man was 10 times the age of his son. ତ ମେନ୍ କେତେ ଥିଲା? 10 ଟାଇମ୍ସ ଥିଲା। ଏଠି ମୁଁ 10x କରିବା କଥା, ଏଠି ଏକ୍ସ କରିବା କଥା। ଆପଣ ଏଠି 10x ନ କରି ସିଧା 10 ରଖନ୍ତୁ, ଏଠି ୱାନ୍ ରଖିଦିଅନ୍ତୁ। ଓକେ, ତାମାନେ ପୁଅର ଗୋଟେ ଗୁଣ ହେଲେ ବାପର ହେଉଛି 10 ଗୁଣ। ଏଠି 10 ଇସ୍ ୱାନ୍ କରିଦେଲି, 10 ଗୁଣା। ତ ସିଧା ଗାର ପକାଇ ଦିଅନ୍ତୁ। ଓକେ, ଏଠି ୱାନ୍ ଅଛି, ତ ଏଠି ୱାନ୍ ଅଛି। ତ ଏଠି ସିଧା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। 5x into 1 5x, 10 into x 10x। ତ ତାର ଡିଫରେନ୍ସ ବାହାର କରିଦିଅନ୍ତୁ। 10x, ଆମର 10x minus 5x। Okay, ତ କେତେ ଆସିବ ଏଠି? 5x ଆସିବ। ଏଇଠି ଲେଖିଦିଅନ୍ତୁ ସେଇ 5x। ଯେଉଁ ଡିଫରେନ୍ସ ହେଲା, 5x into 1 5x, 10 into x ହେଉଛି 10x। ତ 10 ଏକ୍ସରୁ ଏଇ ଡିଫରେନ୍ସ ବାହାର ହେଉଛି 10x minus 5x, 5x equal to ଏଇ ଡିଫରେନ୍ସ ବାହାର କରନ୍ତୁ, 10 9 1। ଏଇ ଯେଉଁ ଡିଫରେନ୍ସ, 10ରୁ ୱାନ୍ ମାଇନସ୍ କରିଦିଅନ୍ତୁ। ଏଇଟା ଆମର ୱାନ୍ ଥିଲା, ତ 10ରୁ ୱାନ୍ ମାଇନସ୍ କରିଦେଲେ କେତେ ଆସିବ? ନାଇନ୍ ଆସିବ, ନାଇନ୍ ଆସିବ। ନାଇନ୍ ଇଣ୍ଟୁ କରିଦିଅନ୍ତୁ। ଇଣ୍ଟୁ ଏଇ ଯେଉଁ ଫାଇଭ୍ ଅଛି, -5। ଏଠି ନେଗେଟିଭ୍ ପଜିଟିଭ୍ ସହିତ ସମ୍ପର୍କ ନାହିଁ। ଏଠି ଯେହେତୁ 5 ବର୍ଷ ପୂର୍ବରୁ ଥିଲା ବୋଲି ମୁଁ -5 ନେଇଛି। ତ ଏଇ ଯେଉଁ -5ଟା ଅଛି, ଏଇଠିକି ନେଇ ଆସନ୍ତୁ, ସିଧା ମଲ୍ଟିପ୍ଲାଏ କରନ୍ତୁ, ମାଇନସ୍ ନେଗେଟିଭ୍ ସାଇନ୍କୁ ହଟେଇ ଦେବେ। ତ ଫାଇଭ୍ ଲେଖିଦିଅନ୍ତୁ, ଫାଇଭ୍ ମଲ୍ଟିପ୍ଲାଏ ହେଇଗଲା। ତାମାନେ ଏଠି x, 5x equal to 9 into 5। ତ ଏଠି ଫାଇଭ୍ ଫାଇଭ୍ କ୍ୟାନସଲ୍ କରିଦିଅନ୍ତୁ। ଏକ୍ସ କେତେ ରହୁଛି ଏଠି? ଆମର ଏକ୍ସ ରହିଲା ଇକ୍ୱାଲ୍ ଟୁ ନାଇନ୍, ଏକ୍ସ ହେଉଛି ନାଇନ୍। ଓକେ, ସେ ପଚାରିଲା କ'ଣ? How old is the man at present? ପ୍ରେଜେଣ୍ଟରେ ଆମେ ଏଠି ଜିରୋ ନେଇଥିଲେ, ପ୍ରେଜେଣ୍ଟ ଲାଇନ୍ଟା ଏଇ ଲାଇନ୍ରେ ଅଛି, ଏତିକି ପ୍ରେଜେଣ୍ଟ। ଓକେ, ତ ବାପାଙ୍କର ପଚାରିଛି ହେଉଛି ପ୍ରେଜେଣ୍ଟ ଏଜ୍ କେତେ ଅଛି। ତ ଏଠି ଏକ୍ସ ଯଦି ହେଲା ନାଇନ୍, ତାହେଲେ ହେଉଛି ଏଠି 5x ଥିଲା, ତ 5 into 9 equal to 45 ହେଇଯିବ। ଓକେ, ତ ବାପାଙ୍କର କେତେ ଥିବ ହେଉଛି ପ୍ରେଜେଣ୍ଟ ଏଜ୍? 45। Concept clear? ତ ଆଉ ଥରେ ମୁଁ କହିଦେଉଛି, ଥରେ ଏଇଟାକୁ ଭଲସେ ବୁଝି ନିଅନ୍ତୁ। ଆମେ ଯେମିତି ଧରନ୍ତି let present age of father, present age of son, ସେସବୁ ଧରିବା ଆବଶ୍ୟକ କିଛି ନାହିଁ। ଏଇ ଗାରଟଣା ମେଥଡ଼ ଗୋଟିଏ ପ୍ୟାଟର୍ନରେ ଆମର ସବୁ କ୍ୱେଶ୍ଚନ୍ ସଲ୍ଭ ହେଉଛି। ମାନେ ଯେଉଁଟାକି ପ୍ରଫିଟ୍ ଲସ୍ କୁହନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହନ୍ତୁ, ଯେଉଁଟାକି ଆମର ଟାଇମ୍ ଆଣ୍ଡ ୱାର୍କ କୁହନ୍ତୁ। ଓକେ, ଏ ସବୁ ଜିନିଷ ଗୁଡ଼ାକ ଗୋଟିଏ ପ୍ୟାଟର୍ନ ହେଉଛି। ଯଦି ଆପଣ ସେ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ଯେଉଁଟାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ପ୍ରଫିଟ୍ ଲସ୍, ତ ପ୍ଲେ ଲିଷ୍ଟରେ ମ୍ୟାଥମେଟିକ୍ସ ସେଗୁଡ଼ା ସିରିଏଲ୍ ହେଇକି ଅଛି, ତ ଆପଣ ଚ୍ୟାନେଲକୁ ଯାଇକି ଡାଇରେକ୍ଟ ଦେଖିପାରିବେ। ଓକେ, ତ ଆଉ ଥରେ ଏଟାକୁ ମୁଁ ବୁଝେଇ ଦେଉଛି, ତ ଆନ୍ସର୍ କେମିତି 45 ହେଉଛି।
ତ ସେମିତି ଗାର ଟଣା, ଡାଇରେକ୍ଟ ଗାର ଟାଣି ଦିଅନ୍ତୁ। ଦୁଇଟା ଗାର ଟାଣିଦେଲି। ତ ଏଠି ଅଛି ମେନ୍ ଅଛି, ଓକେ, ଏଠି ମେନ୍, ଦେନ୍ ଏଠି ସନ୍, ତା ପୁଅ ଏଠି ଅଛି। ଓକେ, ସେ କହୁଛି ଦ ପ୍ରେଜେଣ୍ଟ ଏଜ୍, ମାନେ ଏଠି ଜିରୋ ନେଲି। Present age of man is 5 times the age of his son. ତା ପୁଅର 5 ଗୁଣା କିଏ? ସେ ବାପା। ତ ଏଠି 5 ଏକ୍ସ ନେଇଗଲି, ଏଠି ମୁଁ ଏକ୍ସ ନେଇଗଲି। ଓକେ, ତ ଦେନ୍ ହେଉଛି 5 ଇୟର୍ସ ଏଗୋ, ତା ମାନେ -5। 5 years ago the age of man was 10, the age of man was 10 times, ବାପାର ହେଉଛି 10 ଗୁଣା କାଠାରୁ ନା ପୁଅଠାରୁ। ତ ବାପାର 10 ଗୁଣା, ଏଠି ସେଠି ଏକ୍ସ ଏକ୍ସ ନେଇଥିଲି, 5 ଏକ୍ସ ଏକ୍ସ। ତ ଏଠି ମୁଁ 10 ଏକ୍ସ ନେବିନି, ଖାଲି ସିଧା ଲେଖିଦେବି 10। ଏଠି ତାହେଲେ 1 ହେଇଯିବ। ଓକେ, ତ ଗାର ପକାଇଦେଲି। ତ ଠିକ୍ ଅଛି। ଦେନ୍ ଏଠି ଦେଖନ୍ତୁ, 10 into x 10 x ଲେଖିଦେଲି। ତ ଏଠି 5 x into 1 5 x। ତ ଏଇଟାର ଡିଫରେନ୍ସ ବାହାର କରିଦିଅ। ତ 10 x minus 5 x ହେଲା 5 ଏକ୍ସ। ତ ସେଇ ଜିନିଷଟାକୁ ଏଇଠି ଲେଖିଦେଲି 5 ଏକ୍ସ, ଏପଟ ଇକ୍ୱାଲ୍ ଟୁ ଦେଇଦେଲି। ତ ଆର ଡିଫରେନ୍ସ ଏଇ 10ରୁ 1 ଗଲେ ଏଇ ଡିଫରେନ୍ସଟା ବାହାର କରୁଛି। 10ରୁ 1 ଗଲେ ହେଉଛି 9। ଏଇ ଯେଉଁ ଏଠି ମାଇନସ୍ ଫାଇଭଟା, ଏଠି ନେଗେଟିଭ୍ ସାଇନ୍ ହଟେଇଦେବେ, ସିଧା ଆଣି ଥୋଇଦେବେ ଏଠି ଇଣ୍ଟୁ 5। ଓକେ, ତ ଏଠି 5 5 କ୍ୟାନସଲ୍ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ 9। ଏଠି ରହିଲା କେତେ? ଏକ୍ସ ଇକ୍ୱାଲ୍ ଟୁ 9। ଯଦି ଏକ୍ସ 9 ହେଲା, ସେ ପଚାରିଛି how old is the man at present? ତା ପ୍ରେଜେଣ୍ଟ ଆମର ଏଇଠି ଥିଲା, ମେନ୍ ଥିଲା 5 ଏକ୍ସ। ତ 5 into 9 equal to 45। ତ ଆନ୍ସର୍ କେତେ ହେବ? 5 ଏକ୍ସ। ତ 5 into 9 equal to 45 ହେଇଯିବ ଆନ୍ସର୍। ଓକେ, ତ କେତେ ହେଇଯିବ? 45। ତ ଠିକ୍ ଅଛି, ଆପଣ ବୁଝିପାରୁଛନ୍ତି। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଅଛି? The ratio of the ages of Ajay and Vijay is 3:4। ତ ସେମିତି ସେଇ ପ୍ୟାଟର୍ନ ମୁଁ ଲେଖିଦେଉଛି। ତ ସେମିତି ରେସିଓଟା ଲେଖିଦିଅନ୍ତୁ। ଏଠି ଅଜୟ ଅଛି, ଏଠି ବିଜୟ ଅଛି। ଓକେ, ଅଜୟ ବିଜୟ। ତ ଆପଣ ଡାଇରେକ୍ଟ ଏମିତି ସର୍ଟକଟ୍ ଲେଖିବେ, ଏ ଲେଖିଦେବେ, ଭି ଲେଖିଦେବେ। ଅଜୟ ବିଜୟ 3:4 ଅଛି। ତ ଏଇଟା 3 ଏକ୍ସ, ଏଠି ଅଛି 4 x, 3:4। After the ratio the ages of and Ajay and Vijay after 5 years, ତାମାନେ ଯେଉଁ ପ୍ରଥମେ ରେସିଓ ଥିଲା, ସେଇଟା ହେଉଛି ବର୍ତ୍ତମାନ ପ୍ରେଜେଣ୍ଟ ଥିଲା। ତ କହୁଛି after 5 years plus 5, after 5 years the new ratio of their ages will be 4:5। ତ ଏଇଟା କେତେ? ମୁଁ କହିଥିଲି ଏଇ ଯେଉଁ ତଳ ପ୍ୟାଟର୍ନଟା ଏକ୍ସ ନେବେନି, ସିଧା 4:5। ଓକେ, ତ ଠିକ୍ ଅଛି, ଗାର ପକାଇଦେଲି। What is the age of Vijay at present? ତାହେଲେ ପ୍ରେଜେଣ୍ଟ ବିଜୟ କେତେ ଥିଲା? ପ୍ରେଜେଣ୍ଟ ବିଜୟ ହେଉଛି 4 ଏକ୍ସ ଅଛି। ସେ ଏଇ ଜିନିଷ ଏକ୍ସ ବାହାର କଲେ ବାହାରିଯିବ। ତ ଦେଖନ୍ତୁ, ସେଇ କ୍ରସ୍ ମଲ୍ଟିପ୍ଲିକେସନ୍ କେମିତି ଡିଫରେନ୍ସ ନେଇ ବାହାର କରାହେଉଛି। 3 ଏକ୍ସ ଇଣ୍ଟୁ 5, 5 3 15 x। Okay, difference minus 4 into 4 x ହେଲା 16 ଏକ୍ସ। ତ ବଡ଼ ହେଉଛି 16 ଅଛି, ତ 16ରୁ ମାଇନସ୍ କରିଦିଅନ୍ତୁ 15ଟା, କେତେ ହେବ ନା ଏକ୍ସ ହେଇଯିବ। ଓକେ, ତ ଏଠି ମାଇନସ୍ ନୁହେଁ, ସେଟା 16ରୁ 15 ମାଇନସ୍ ହେଲା ଏକ୍ସ। ତ ଏଠି ଏକ୍ସଟା ମୁଁ ଲେଖିଦେଲି, ଇକ୍ୱାଲ୍ ଟୁ ଦେଇଦେଲି। ତ ଆର ଡିଫରେନ୍ସ ଏଇ 4ରୁ 5, ତ ଏଠି 5ରୁ 4 ଗଲେ 1। ଓକେ, ତ କେତେ ଆସିବ? 1। 1 ଇଣ୍ଟୁ ଏଇ ଯେଉଁ ଜିନିଷଟା ଅଛି, ଆଫ୍ଟର 5 ଇୟର୍ସ ଥିଲା, ତ ସେଇ 5ଟାକୁ ଏଠି ମଲ୍ଟିପ୍ଲାଏ କରିଦିଅନ୍ତୁ। ଓକେ, ତ ବର୍ତ୍ତମାନ ଏକ୍ସ କେତେ ହେଲା? ଏକ୍ସ ହେଲା ଇକ୍ୱାଲ୍ ଟୁ କେତେ ନା 5। X equal to 5, x ହେଉଛି 5। ଯଦି ଏକ୍ସ ହେଲା 5, ତାହେଲେ ସେ କହିଛି ପ୍ରେଜେଣ୍ଟ ଏଜ୍ ବିଜୟ, ବିଜୟ ଥିଲା 4 ଏକ୍ସ, ତ 5 ଇଣ୍ଟୁ 4 କେତେ ହେବ? 20। ତ ଆନ୍ସର୍ କେତେ ହେଇଯିବ ଏଠି? 20 ହେଇଯିବ, କାହିଁକିନା 4 x equal to 4 into 5 equal to 20। Okay, ତ ଠିକ୍ ଅଛି, ଆପଣ ବୁଝିପାରୁଛନ୍ତି। ତ ଯଦି ବୁଝିପାରୁଛନ୍ତି, ଭିଡ଼ିଓଟି ଯଦି ଭଲ ଲାଗିଛି, ତ ଆପଣଙ୍କୁ ମୋର ରିକ୍ୱେଷ୍ଟ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଏମିତି ଆସିବ, ଯେଉଁଟାକି ମ୍ୟାଥମେଟିକ୍ସ ଆପଣଙ୍କୁ ମୂଳରୁ କନସେପ୍ଟ କ୍ଲିୟର କରି ବହୁତ ଷ୍ଟ୍ରଙ୍ଗ କରାଇଦେବି। ତ ଆଉ ଗୋଟେ କଥା ହେଉଛି କି ଆଜି ହେଉଛି ଦୁଇଟା ଏକ୍ଜାମ୍ପଲ୍ ମାତ୍ର ମୁଁ ନେଇଛି। ତ ନେକ୍ସଟ ଭିଡ଼ିଓରେ ମୁଁ ages on problems, sorry, problems on ages ଉପରେ ଆଉ କିଛି ମ୍ୟାଥମେଟିକ୍ସ ମୁଁ ନେଇକରି ଆସିବି ଆପଣମାନଙ୍କ ପାଇଁ। ତ thank you this much.